ଅପା, କ'ଣ ହେଲା?
ବୋଉ କହିଲେ ମାନସୀକୁ ଡାକ, ତୁ ଏଇଠି ଥା କହିଦେଇକି ତାଙ୍କ ରୁମକୁ ଯାଇଛନ୍ତି।
ଠାକୁର ବାସନ ମାଜିବା ପରଠୁ ବୋଉ ଭାରି ରାଗିଛନ୍ତି, ରାଗରେ ପୁରା ଗର ଗର ହଉଛନ୍ତି।
ମୁଁ ବୁଝି ସାରିଛି, ସେ ତୋ ଆଗରେ ଆଉ କସ୍ତୁରୀ ଆଗରେ ମୋତେ ଗାଳି କରିବେ, କାହିଁକି ନା ମୁଁ ବାପାଙ୍କୁ ସବୁ କହିଦେଇଛି ନା।
ଆଚ୍ଛା ଅପା, ତମକୁ କିଏ କହିଲା ବଡ଼ ଅପା ବୋଉକୁ ଶାଢ଼ୀ ଦେଇଛନ୍ତି ବୋଲି?
ମୁଁ ସିନା ମୋ ରୁମ୍ରେ ଚୁପଚାପ ଶୋଇଥାଏ, କିନ୍ତୁ ମୋ ଆଖି ଦିଟା CCTV camera, camera ମେ ସବ୍ କଏଦ।
ଅପା, ବୋଉ ମତେ ଡାକିକି କୁଆଡ଼େ ପଳେଇଲେ?
ଛାଟ ଆଣିବା ପାଇଁ ଯାଇଛନ୍ତି।
ଛାଟ?
ତୁ କେବେ ଛାଟରେ ମାଡ଼ ଖାଇଛୁ? ମୁଁ ଖାଇଛି ସ୍କୁଲରେ, ହୋମୱାର୍କ କରେନି, ଢୁଳେଇକି ଶୋଇପଡ଼େ।
ମାନେ ମୋ ଭଳିଆ? ମୁଁ ଦିନେ ଏକ୍ଜାମରେ ଶୋଇପଡ଼ିଥିଲି, ସାର୍ ମୋ ବାପାଙ୍କୁ ଡାକି କହିଲେ, ଦେଖ ଝିଅ କେମିତି ଏକ୍ଜାମ ଦଉଛି।
ଭାରି ତ ହସୁଛ ସବୁ। ହଁ, ମୋରି କଥା କଥା ହେଇ ହସୁଛ ତ? ହସ ହସ। ଏ ଘରର ମୁରବୀ ତ ସେଇ କାମ କରିଛନ୍ତି, ତମ ସାମ୍ନାରେ ମତେ ଛୋଟ କରିଦେଇଛନ୍ତି। ମତେ ପରିହାସ କରିବନି ତ ଆଉ କାହାକୁ କରିବ?
ଓହୋ ବୋଉ, ଆପଣ ଭୁଲ ବୁଝୁଛନ୍ତି, ଆମେ ଆପଣଙ୍କୁ ପରିହାସ କାହିଁ କରିବୁ? ଏଇ ମାନସୀ ତା ପରୀକ୍ଷା ଖାତାରେ ଅଣ୍ଡା ପାଇଥିଲା ତ ସେଇ କଥା କହୁଥିଲା, ଆଉ ସେଇ କଥା ଶୁଣିକି ଆମେ ହସୁଥିଲୁ।
ବଡ଼ ବୋହୂ ଅପମାନ ପାଇ ତା ରୁମରେ ଶୋଇଛି ବୋଲି ତମେ ମାନେ ଛାଡ଼ ପାଇଯାଇଛ ନା କ'ଣ? ଏଇଟା ଘର ନା ହସ ବଜାର? ସବୁବେଳେ ହେ ହେ ଫେ ଫେ ଗୋଟେ କ'ଣ ଲକ୍ଷ୍ମୀ ଛାଡ଼ିଯିବେ।
ନାଇଁ ବୋଉ, ଅଣ୍ଡା କଥା ଶୁଣିକି ମତେ ଭାରି ହସ ଲାଗିଲା।
ମାନେ ଅଣ୍ଡା କ'ଣ? କି ଅଣ୍ଡା?
କଥା କ'ଣ କି, ପରୀକ୍ଷା ଖାତାରେ ମୁଁ ଆଳୁ ପାଏ, ଆଉ ପୂରବୀ ଅପା ସେଇଟାକୁ ଅଣ୍ଡା ବୋଲିକି କହିଦେଲେ।
ହସ ଖୁସି ହବା ଭଲ, କିନ୍ତୁ ତା ବୋଲିକି ମତେ ଦେଖିକି ହସାହସି କରିବ? ପଚାରିଲେ କ'ଣ ନା ଅଣ୍ଡା ଆଳୁ ଏଇଆ ମତେ କହିବ, ମତେ ଭୁଲେଇବ? ମୋ ଶାଶୁଙ୍କ ଆଗରେ ଥରେ ବୋଲି ମୁଁ ହସିଛି? ସେତିକି ଡର ଥିଲା ଆମ ମନରେ। ତମମାନଙ୍କୁ ମୁଁ କିଛି ବୋଲି କିଛି କହେନି। ହଁ, ବୋହୂ କିଏ ଆଉ ଝିଅ କିଏ ତା ଅର୍ଥ ନୁହେଁ ଯେ ତମେମାନେ ମତେ ମାନିବନି।
ବୋଉ କାହିଁ ଏଗୁଡ଼ା କହୁଛନ୍ତି କହିଲେ? କିଏ ଆପଣଙ୍କୁ ଦେଖି ହସିଲା?